ଭାରତରେ ଫେଷ୍ଟିଭ୍ ସିଜନ୍ ସମୟରେ ଅନଲାଇନ୍ ଫ୍ରଡ୍ସ ମାମଲା ବଢ଼ିଯାଏ। ଏହି ସମୟରେ ସ୍କାମର୍ସ ଅଫର୍ ଆଢୁଆଳରେ ଲୋକଙ୍କୁ ଠକିଥାନ୍ତି। ଆପଣଙ୍କ ପାଖକୁ ମଧ୍ୟ ଫେଷ୍ଟିଭ୍ ସିଜନ୍ ସମୟରେ ଫୋନ୍କୁ ଅନେକ ମେସେଜ ଆସିଥାଏ। ସେହିଭଳି କମ୍ପାନୀମାନେ ଆପଣଙ୍କୁ ଅଫର୍ ଉପରେ ଅଫର୍ ଦେଇଥାନ୍ତି। ଏଥିରୁ କିଛି ମେସେଜ ରିଅଲ୍ ହୋଇଥାଏ ଏବଂ କିଛି ମେସେଜ ଓପନ୍ କଲେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଆଜି ଆମେ ଆପଣଙ୍କୁ ଚାରୋଟି ଏମିତି ମେସେଜ ସମ୍ପର୍କରେ ଜଣାଇବୁ, ଯାହାକୁ ନେଇ ଆପଣ ସଚେତନ ରହିପାରିବେ। ATM deduction ମେସେଜ। ଅନେକ ସ୍କାମର୍ସ ଇଣ୍ଟରନେଟ୍ ସାହାଯ୍ୟରେ ଆପଣଙ୍କୁ ଏମିତି ମେସେଜ ପଠାନ୍ତି, ଯେଉଁଥିରେ ଆପଣଙ୍କ କାର୍ଡରୁ ଡିଡକ୍ସନର ସୂଚନା ଦିଆଯାଏ, ଯାହାକୁ ଦେଖି ଲୋକମାନେ ଲିଙ୍କ ଉପରେ କ୍ଲିକ୍ କରି ଓପନ୍ କରିଦିଅନ୍ତି। ଏମିତି କରିବା ଦ୍ୱାରା ହ୍ୟାକର୍ସ ଆପଣଙ୍କ ସ୍ମାର୍ଟଫୋନ୍ରେ ହିଁ ମେସେଜ ଜରିଆରେ ମାଲୱେୟାର ପଠାଇ ଦିଅନ୍ତି ଏବଂ ସୂଚନା ଚୋରାଇ ନିଅନ୍ତି। ତେଣୁ ଆପଣଙ୍କ ଫୋନ୍କୁ ଏମିତି ମେସେଜ ଆସିଲେ ଏହାକୁ ଓପନ୍ ନ କରି ତୁରନ୍ତ ଡିଲିଟ୍ କରିଦିଅନ୍ତୁ। Job offers. ଅନେକ ଥର ଆପଣଙ୍କ ସ୍ମାର୍ଟଫୋନ୍ରେ ଜବ୍କୁ ନେଇ ଟେକ୍ସଟ ମେସେଜ ଆସିଥାଏ, ଯେଉଁଥିରେ କମ୍ପାନୀ ସହିତ ଜଡ଼ିତ ସୂଚନା ଦିଆଯାଏନି, ବରଂ ଲିଙ୍କ ଦିଆଯାଏ। ଯଦି ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତେବେ ଏଠାରେ ଆପଣଙ୍କ ପର୍ସନାଲ ଡିଟେଲ୍ସ ମଗାଯାଏ। ଅନେକ ଥର ଏଠାରେ ପେମେଣ୍ଟ ଅପସନ୍ ମଧ୍ୟ ଦିଆଯାଏ। ଆପଣ ଏମିତି ମେସେଜ ଦେଖିଲେ ତୁରନ୍ତ ଏହାକୁ ଡିଲିଟ୍ କରିବା ଉଚିତ। Bumper discount. ଯଦି ଆପଣ କୌଣସି ଷ୍ଟୋରରୁ ସପିଂ କରନ୍ତି, ତେବେ ସେଠାରେ ଆପଣଙ୍କୁ ନିଜ ଫୋନ୍ ନମ୍ବର ଦେବାକୁ ପଡ଼ିଥାଏ। ଏଥିରେ ଆପଣଙ୍କ କମ୍ପାନୀର ଅଫର ସୂଚନା ଦିଆଯାଏ। ତେବେ ଅନେକ ଥର ଆପଣଙ୍କ କମ୍ପାନୀ ନାଁରେ ମେସେଜ ଆସିଥାଏ, କିନ୍ତୁ ଅଫରର ସୂଚନା ଦିଆଯାଏନି, ବରଂ ଲିଙ୍କ ଦିଆଯାଇଥାଏ। ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ କୌଣସି ଥାର୍ଡ ପାର୍ଟିର ୱେବସାଇଟ୍ରେ ରିଡାଇରେକ୍ଟ କରିଦିଆଯାଏ। ଜରୁରୀ କଥା ହେଉଛି, ଏହି ୱେବସାଇଟ୍କୁ ଆକ୍ସେସ୍ କଲେ ଆପଣଙ୍କ ପର୍ସନାଲ ତଥ୍ୟ ଲିକ୍ ହୋଇପାରେ। ତେଣୁ ଏଭଳି ମେସେଜ ତୁରନ୍ତ ଡିଲିଟ୍ କରିଦେବା ଉଚିତ। ସରକାରୀ ମେସେଜ। ଅନେକ ଥର ସ୍କାମର୍ସ ସରକାରୀ ମେସେଜ ପଠାଇବା ଆଢୁଆଳରେ ଲୋକଙ୍କୁ ଠକିଥାନ୍ତି। ଏମିତି ମେସେଜରେ କୁହାଯାଏ କି କୌଣସି ମନ୍ତ୍ରାଳୟ ତରଫରୁ ନିଜ ପର୍ସନାଲ ଡାଟା ସେୟାର କରିବା ପାଇଁ। ଏମିତି ମେସେଜକୁ ଓପନ୍ ନ କରି ଡିଲିଟ୍ କରିଦେବା ଉଚିତ। ତେବେ ଫେଷ୍ଟିଭ୍ ସିଜନରେ ଏମିତି ମେସେଜ ଠାରୁ ଦୂରରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Abhay news Odisha.